ପାଗ ପ୍ରଭାବରେ ଆମେ ରାଜ୍ୟରେ ଦେଖୁଛୁ କେମିତି କୋହଲା ପାଗ ରହୁଛି, ସେପଟେ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଝିପଝିପ ହେଉଛି, କିନ୍ତୁ ଇଏ ସ୍ଥିତି ଚାଷୀର ଚିନ୍ତା ଆହୁରି ବଢ଼ାଇ ଦେଇଛି। ଏପଟେ କିଛି କିଛି ମଣ୍ଡିରେ ଅବ୍ୟବସ୍ଥା, ଆଉ ସେପଟେ ଅମଳ ଧାନକୁ କେମିତି ଚାଷୀ ଚାଷ ବିଲରୁ ମଣ୍ଡିକୁ ଆଣିବ ସେ ଚିନ୍ତାରେ ମଧ୍ୟ ପଡ଼ିଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ପ୍ରତିନିଧି।
ଗଜପତି ଜିଲ୍ଲାରେ 2 ଦିନ ଲଗାଣ ବର୍ଷା ବା ଝିପିଝିପି ବର୍ଷା ଚାଷୀମାନଙ୍କୁ ବେହାଲ କରିଦେଇଛି ଏବଂ ଚାଷୀମାନଙ୍କର ଅସୁବିଧା ସୁବିଧା ବହୁତ ଅଛି। ଯେହେତୁ କାଲିଠାରୁ ରାତ୍ର ସାରା ବର୍ଷା ହେଇଥିଲା, ଆଜି ବି ବର୍ଷା ଚାଲିଛି। ସେମାନେ ଚାଷୀମାନେ 2 ଦିନ ହେଲା ଧାନ କାଟି ଦେଇଛନ୍ତି ଏବଂ ଧାନ ବି ବିଲରେ ପଡୁଛି। ଆସନ୍ତୁ, ସେ ଚାଷୀମାନେ ଅଛନ୍ତି, ଚାଷୀମାନଙ୍କ ସହିତ ଆମେ ପଚାରି ବୁଝିନେବା। କ'ଣ କହିବେ ଭାଇ, 2 ଦିନ ହେଲା ବର୍ଷା ଚାଲିଛି, ଧାନ କଟା ସାରିଛି, ଆପଣ ସବୁ ବାହାରେ ରଖିଛନ୍ତି, କ'ଣ କ'ଣ ଅସୁବିଧା ଅଛି ଆପଣ?
ଆଜ୍ଞା, ଆମର ଧାନ କଳେଇ ବିଲରେ ପଡ଼ିଛି ମଧ୍ୟ, ଆଉ ଗଦା ମଧ୍ୟ ତିନ୍ତି ଯାଉଛି, ବସ୍ତା କରୁଛୁ ସେଟା ମଧ୍ୟ ତିନ୍ତି ଗଜା ହେବାକୁ ଆରମ୍ଭ ହେଲାଣି। ଆପଣମାନେ କ'ଣ ସହଜ ସାହାଯ୍ୟ ସହଯୋଗ ସରକାର ଥ୍ରୁ କ'ଣ କରିପାରିବେ, ଆମକୁ ଟିକେ ଦୟାକରି ଆମ ଦୁଃଖ ଟିକେ ବୁଝିବେ ବୋଲି ମୋର ବହୁତ ଅନୁରୋଧ।
ଏବେ ସରକାର କହୁଛି ଯେ 30 ତାରିଖ, ଗଜପତି ଜିଲ୍ଲାରେ 30 ତାରିଖ ପରେ ମଣ୍ଡି ଖୋଲା ହବ। ଆ ଭିତରେ ଆପଣ ରଖିବା ବ୍ୟବସ୍ଥା କୋଉଠି ଅଛି ନା ଅସୁବିଧାରେ ପଡୁଛନ୍ତି?
ଆଜ୍ଞା, ଆମର କୌଣସି ରଖିବା ପାଇଁ ଜାଗା ନାହିଁ। ପଦାରେ ଆଗା ସବୁ ଜାଗା ଧାନ ଧର୍ମ ପଡ଼ିଛି, ବାହାରେ ଆଗା ସବୁ ରହିଛି। ଯୋଉଠି କୋଉଠି ସୁବିଧା ହେଲା ଏଠି ତାରପାଲ ଘୋଡ଼େଇଛୁ, ପାଳ ପକେଇଛୁ, ଏମିତି କରି ରଖିଛୁ। କେତେ ଗଜା ହେଇଯିବାକୁ ସମୟ ହେଇଗଲାଣି, ଗଜା ଆରମ୍ଭ ହେଇଯିବ। ବର୍ଷା ଛାଡୁନି, ପାଣି ଶୁଖୁନି ଆଉ।
ଆଉ ଯାହା କହୁଛନ୍ତି ଚାଷୀମାନେ, ଅନ୍ୟ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିନେବା। କ'ଣ ଭାଇ, କ'ଣ କେମିତି କାଲିଠୁ ଧାନ ବର୍ଷା ଚାଲିଛି, ଧାନ କଟାକଟି କାଟି ଦେଇଛନ୍ତି, ବାହାରେ ବିଲରେ ପକେଇଛନ୍ତି, କ'ଣ ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା, ବର୍ଷା ତ ଛାଡୁନି, ସବୁ ଆମର କୋଉଠି ନାହିଁ ଜାଗା ରଖିବାକୁ, ବିଲରେ ପଡୁଛି ଆଜ୍ଞା। ସବୁ ତ ଜାଗାରେ ଆଉ ଧାନ ଫାନ ସବୁ ଗଦା ହେଇଯାଉଛି, କଣ କରିବା ଆଉ?
ଏବେ ଯୋଉ ଧାନରେ ତମର ଗଜା ହେଇଯିବ, ମଣ୍ଡିରେ ନେଲେ ଅସୁବିଧା କରିବେ ବୋଲି ଭାବୁଛନ୍ତି କି?
ହଁ।
କ'ଣ କରିବେ ଅସୁବିଧା?
ଆଉ ତାଙ୍କ ଗ୍ରହଣ କରିବା, ଆମେ କଣ?
ହେଲେ ସରକାର କ'ଣ କହିବେ?
ସରକାର ତାଙ୍କ ନେବେ।
ଯେ ଚାଷୀମାନେ ଯାହା କହୁଛନ୍ତି, ତାଙ୍କର ଯୋଉ ଧାନ ଅସୁବିଧା ହବ ମଣ୍ଡିରେ, ସରକାରଙ୍କୁ ବିନୀତ ଅନୁରୋଧ କରୁଛନ୍ତି, ମଣ୍ଡିରେ ଯୋଉ ଆମର ଯୋଉ ଅସୁବିଧା ଯଦି ହୁଏ, ତାହେଲେ ମଣ୍ଡିରେ ଧାନ ନେବା ପରେ ବାଧ୍ୟତାମୂଳକ କରୁଛନ୍ତି। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ।